ଗୋଟେ ଦିନ ଗୋଟେ ସିଂହଟେ ଥିଲା ଆଉ ସିଏ ଶୋଇଥିଲା, ପେଟେ ପୁରା ଖାଇକି ସିଏ ଶୋଇଥିଲା। ତାପରେ ସେଇଦିନ ଗୋଟେ ଚୁହାଟେ ଆସିଲା ତାକୁ ହଇରାଣ କରିବାକୁ। ସିଏ ତାର ମୁଣ୍ଡର ଉପରେ ଚଢ଼ିଲା। ଉପରେ ଚଢ଼ିକି ପୁରା ତା ସିଂହର ପୁରା ଉପରକୁ ପଳେଇଲା। ଆଉ ତାପରେ ସେ ପୁରା ରାଗିକି ଉଠିଗଲା। ରାଗିକି ଉଠିଲା ଯେମିତି, ସେ ଚୁହାଟା ଯେଉଁ ତାର ମୁଣ୍ଡ ଉପରେ ଥିଲା ତଳେ ପଡ଼ିଗଲା। ଆଉ ସେ ସିଂହଟା ତାକୁ ରାଗିକି ପୁରା ମାନେ ଜୋରସୋରରେ ଧରିଦେଲା। କହିଲା ଯେ, ମୁଁ ପେଟେ ଖାଇକି ଶୋଇଥିଲି, ତୁ ଯେ ମୋତେ ହଇରାଣ କରିବାକୁ ଆସିଲୁ, ତୋର ଏତେ ସାହସ କେମିତି ହେଲା? ମୁଁ ତୋତେ ଆଜି ଯେମିତି ହେଲେ ବି ମାରିଦେବି। ତାପରେ ସେ ଚୁହାଟା ସିଂହକୁ ପୁରା ଡରେଇକି କହିଲା ଯେ, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ଆଉ ମୋତେ ଏବେ ଛାଡ଼ିଦିଅ। ମୁଁ ଯେତେକ ବି ମାନେ ସମୟ, ମାନେ ଯେତେକ ବି ମୌକା ମିଳିବ, ମୁଁ ତୁମର ଯେମିତି ହେଲେ ବି ହେଲ୍ପ କରିବି। ତାପରେ ସିଏ ସିଂହଟା ତାକୁ ତଳେ ରଖିଦେଲା ଆଉ ତାକୁ ହସିକିରି ମାନେ ମଜାକ ଉଡ଼େଇଲା ଭଳିଆ କହିଲା ଯେ, ତୁ ତ ଏତେ ଛୋଟ ପଶୁ, ତୁ ମୋର କେମିତି ହେଲ୍ପ କରିବୁ? ତୁ ତ ଗୋଟେ ପିମ୍ପୁଡ଼ିକୁ ବି ହେଲ୍ପ କରିପାରିବୁନୁ, ଆଉ ମୁଁ ତ ଏତେ ବଡ଼ ରାଜା, ତୁ ମୋତେ କେମିତି ହେଲ୍ପ କରିବୁ? ହଉ, ହେଲେ ବି ମୁଁ ତୋତେ ଆଜି ଛାଡ଼ି ଦେଉଛି, ଆଉ ଯେତେକ ବି ମୌକା ମିଳିବ ତୁ ମୋର ତୋତେ ବି ହେଲ୍ପ କରିବାକୁ ପଡ଼ିବ ମୋତେ। ନହେଲେ ଯଦି ତୁ ନ ହେଲ୍ପ କରିବୁ, ମୁଁ ତୋତେ ସେଇ ଟାଇମ୍ରେ ଖାଇଦେବି। ତାପରେ ଗୋଟେ ଦିନ ସେ ଚାଲୁଥିଲା, ତା ରାସ୍ତାରେ ଚାଲୁଥିଲା। ସେତେବେଳକୁ ଗୋଟେ ଶିକାରୀଟିଏ ଆସିଲା ତାକୁ ମାରିବାକୁ। ଓ ତାପରେ ସେ ଶିକାରୀଟା ତାର ଉପରେ ଜାଲ ପକାଇଦେଲା। ଆଉ ସେ ଜାଲ ଭିତରେ ରହିକି ସେ ସିଂହଟା ବହୁତ କାନ୍ଦିଲା। ଆଉ ତାପରେ ସେତେବେଳକୁ ଚୁହାଟା ଆସିଲା। ଚୁହାଟା ତାକୁ କହିଲା ଯେ, ମୁଁ ତୁମକୁ କହିଥିଲି ଯେ ଯେତେବେଳେ ବି ମୌକା ମିଳିବ ମୁଁ ତୁମକୁ ହେଲ୍ପ କରିବି, ଆଉ ଦେଖିଲ, ମୁଁ ଏତେ ଛୋଟ ପଶୁ ହେଇକି ବି ମୁଁ ତୁମର ଆଜି ହେଲ୍ପ କରୁଛି। ଏହା କହିକି ସିଏ ତାର ଜାଲକୁ କାଟିଦେଲା ଆଉ ସେ ଆଜାଦ ହେଇଗଲା ଲାୟନଟା। ତାପରେ ସିଏ ତାକୁ ଖୁସି ହେଇକିରି ଚୁହାକୁ କହିଲା ଯେ, ଧନ୍ୟବାଦ, ମୁଁ ଆଜି ନୂଆରେ ଜାଣିଲି ଯେ ମାନେ ଯେତେ ଛୋଟ ଜିନିଷ ହଉ, ଦରକାର ଟାଇମ୍ରେ ସିଏ ଆମର ହେଲ୍ପ କରିପାରିବେ। ଏଇ ଗପରୁ ଆମେ ଏହା ଶିଖୁଛୁ ଯେ ଯିଏ ଯେତେ ଛୋଟ ହେଲେ ବି ଆମେ ତାକୁ ଛୋଟ ଭାବିବା କଥା ନୁହେଁ। ଆଉ ଯିଏ ହେଲେ ବି ଆମର ଦରକାର ସମୟରେ ଆମକୁ ସାହାଯ୍ୟ କରିପାରିବେ।